ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁରରେ ପହଞ୍ଚୁ ଏବଂ ପ୍ରତାପରୁଦ୍ର ପଞ୍ଚାୟତରେ ମଧ୍ୟ ପହଞ୍ଚିଛୁ। ଦେଖୁଥିବେ, ପଞ୍ଚାୟତର ହାଲଚାଲ ବୁଝିବା ପାଇଁ ପହଞ୍ଚୁ ଏବଂ ଖାସ କରି ଚାଷୀମାନଙ୍କର ଯେଉଁ ସମସ୍ୟା ରହୁଛି, ଆସନ୍ତୁ ଆମେ ସିଧାସଳଖ କିଛି ମତ ଦେଖିବା। ଏବଂ ଚାଷୀମାନେ ଯେଭଳି ହୀନସ୍ତା ହେଉଛନ୍ତି ଏବଂ ଧାନ ଗଦା ରହୁଛି ଭିତରେ, ଧାନ ଯାଇପାରୁନି, ମିଲ୍କି ଯାଇପାରୁନି ଏବଂ ଚାଷୀମାନଙ୍କର ଅଭିଯୋଗ ରହୁଛି ଯେଉଁ ଏବେ ଯେଉଁ ହେଇଥିଲା, ଯେଉଁ ବାତ୍ୟା ହେଇଥିଲା ଏବଂ ବର୍ଷା ଲାଗି ରହିଥିଲା, ସେଇ ହିସାବରେ ଧାନ ପୁରା ନଷ୍ଟ ହୋଇଯାଇଛି, କିଛି ମାତ୍ରାରେ ନଷ୍ଟ ହୋଇଯାଇଛି ଏବଂ ଫିମ୍ପି ମାଇଲା ଭଳିଆ ହେଇଛି। କିନ୍ତୁ ମିଲ୍ ମାଲିକମାନେ 14 କିଲି କାଟି, ଗୋଟେ କୁଇଣ୍ଟାଲରେ 14 କିଲି କାଟିବା ପାଇଁ କହୁଥିବା ବେଳେ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ଏବଂ ସିଧାସଳଖ ଆସନ୍ତୁ, ଆମେ ସିଧାସଳଖ ଯୋଡ଼ି ହେବା ଚାଷୀମାନଙ୍କ, ଚାଷୀ ଭାଇମାନେ ଯେଉଁ ଅଛନ୍ତି, ଯେ ଦେଶର ସୈନିକ ଭଳି ଭବିଷ୍ୟତ ଚାଷୀ ଭାଇ, ତାଙ୍କୁ କିଭଳି ପ୍ରଶାସନ ଏବଂ ସରକାର କିଭଳି ସହଯୋଗ କରିବେ ଏବଂ ତାଙ୍କ ଧାନ କିଭଳି ବିକ୍ରି ହୋଇପାରିବ, ଏ ମାଧ୍ୟମରେ ମଧ୍ୟ ଆମେ ସିଧାସଳଖ ଆସି ପହଞ୍ଚିଛୁ ଏ ପଞ୍ଚାୟତ ଅଫିସରେ। ଦେଖୁଥିବେ ଯେଉଁ ନାଜାରା, ପଞ୍ଚାୟତ ଅଫିସର ନାଜାରା। କିନ୍ତୁ ଆମେ ସିଧାସଳଖ ପଚାରିବା, ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ 14 କିଲି କାଟିବା ପାଇଁ, କୁଇଣ୍ଟାଲରେ 14 କିଲି ଧାନ କାଟିବା ପାଇଁ କ'ଣ ପାଇଁ ମନସ୍ଥ କରିଛନ୍ତି, ଏ ବିଷୟରେ ମଧ୍ୟ ଆମେ ସିଧାସଳଖ ଯୋଡ଼ି ହେବା, କିଛି ଲୋକଙ୍କୁ ମଧ୍ୟ ପଚାରିବା। ତ ସିଧାସଳଖ ଜଣେ ସମାଜସେବୀ ଅଛନ୍ତି ଏବଂ ଏଠାକାର ବାସିନ୍ଦା ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ କରୁଣାକର ପରିଡ଼ା, ପ୍ରତାପରୁଦ୍ରପୁର ଜିପି ସମାଜସେବୀ।
ସାର୍, ଯେଉଁ ଚାଷୀମାନଙ୍କ ସମସ୍ୟା ତ ହୋଇଥାଇପାରେ, ଆପଣ ବି ଚାଷ ଆପଣ କରନ୍ତି, ନହେଲେ ଲୋକ ଲଗେଇ କାମ କରୁଥିବେ, ଏକର ଏକର ଚାଷ ନିଶ୍ଚୟ କରୁଥିବେ। ଏଇ ଚାଷୀମାନଙ୍କ ଯେଉଁ ସମସ୍ୟା ରହୁଛି ସେ ବିଷୟରେ ଟିକେ ଅବଗତ କରିବେ ସାର୍।
ଚାଷର ଯାହା ବି କରିବା ପାଇଁ ଯାହା ବି ବ୍ୟୟ ଅଟକଳ ଯାହା ବି କରାଯାଇଥାଏ, ସେଇଟା ଚାଷୀ କରିଥାନ୍ତି, କିନ୍ତୁ ତା ଭିତରେ ଭରସା ରଖିଥାନ୍ତି ଯେ ଆଉ କିଛି ଲାଭ ମଧ୍ୟ ହେବ। କିନ୍ତୁ ଏଇ ଯେଉଁ ବିଗତ ଦିନର ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯାହା ବି କ୍ଷତି, ଏ ଯେଉଁ ପ୍ରତାପରୁଦ୍ରପୁର ବାଲିଅନ୍ତା ବ୍ଲକ ଅଧୀନସ୍ଥ ଯେଉଁ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ଆଉ ତ ଅଧିକା କଥା କହିପାରିବିନି ମୁଁ, ଆପଣ ଜାଣିବେ। କିନ୍ତୁ ଯାହା ବି କ୍ଷୟକ୍ଷତି ହେଇଛି, ତାକୁ ଯାହା ବି ଧାନ ଆମଦାନୀ କରିଛନ୍ତି, ତା'ର ଯେଉଁ ମିଲର ସହିତ ଯେଉଁ କଣ୍ଟ୍ରାକ୍ଟ ରହିଛି ସରକାରଙ୍କର, ମିଲର ବର୍ତ୍ତମାନ ତାଙ୍କର ରୁଟ୍ ମାନେ ତାଙ୍କର ପ୍ରାଇସ୍ ଚୁକ୍ତି ହେଇପାରୁନାହିଁ। କାରଣ କୁଇଣ୍ଟାଲ ପ୍ରତି 14 ଟଙ୍କା, 14 କେଲି କାଟିବା ପାଇଁକା ସେମାନେ ମିଲର କହୁଥିଲା, ଚାଷୀମାନେ ତାଥିରେ ଅସନ୍ତୁଷ୍ଟ ହୋଇ ତାପରେ କ'ଣ 7କୁ ଆସିଲା, 7ରୁ ଏପର୍ଯ୍ୟନ୍ତ ବି ତା'ର କୌଣସି ଫାଇନାଲ୍ କରାଯାଇପାରିଲା ନାହିଁ। ଯେ ମୁଁ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଏଇ ଯେଉଁ ଚାଷୀମାନଙ୍କର ଯେଉଁ ଦୁଃଖ ରହିଛି, ଧାନ ମଣ୍ଡିରେ ଆଜିକୁ 6 ଦିନ ହେଲା ଲଗାତାର ଏମିତି ପଡ଼ି ରହିଛି। ଖାଲି ଏଇ ପ୍ରତାପପୁର ପଞ୍ଚାୟତ ନାହିଁ, ଅନେକ ପଞ୍ଚାୟତରେ ଏମିତି ପଡ଼ି ରହିଛି ଧାନ ମଣ୍ଡିରେ। ଯେ ଏ ତୁରନ୍ତ ଏ ଚାଷୀମାନଙ୍କର ଦୁଃଖକୁ ଦେଖି ନିୟମିତ 2 କିଲୋ କଟାଯାଉଥିଲା, ଯଦି ତା ବାବଦରେ 1 କିଲୋ ଅଧିକା କଟାଯାଉ ଏବଂ ଏ ଚାଷୀମାନଙ୍କର ଏ ସମସ୍ୟାକୁ ସମାଧାନ କଲେ ଆମେ ସମାଜ ସହ ଆମ ସମସ୍ତ ଚାଷୀକୂଳ, ସମସ୍ତ ଜନସାଧାରଣ ଖୁସି ରହିବୁ।
ଧନ୍ୟବାଦ। ଦେଖୁଥିଲେ ସିଧାସଳଖ କିଛି ପ୍ରତିକ୍ରିୟା ରଖୁଥିଲୁ, ଲାଇଭ୍ ଦେଖାଉଥିଲୁ, ଆପଣ ଦେଖୁଥିବେ। ଜଣେ ସାର୍ କହିଲେ ଏ ବିଷୟରେ। ଚାଲନ୍ତୁ ଆମେ ସିଧାସଳଖ ଯିବା, କିଛି ପ୍ରତିକ୍ରିୟା ନେବା ଭିତରେ।
ମୋ ନାଁ ହେଉଛି ଗିରିଧାରୀ ମହାନ୍ତି। ମୁଁ ଛୋଟ ଚାଷୀ, ମୂଲିଆ ଲୋକ। ତେଣୁ ପର ଆମର ଜମି ନାହିଁ। ଆମେ ଜିଲ୍ଲା ଖୋର୍ଦ୍ଧା ଆଉ ପୋଷ୍ଟ ପ୍ରତାପପୁର ପଞ୍ଚାୟତ। ଆମେମାନେ କ୍ଷୁଦ୍ର ଚାଷୀ। ଆମେ ପର ଜମି ଭାଗ କରିକିରି ଧାନ ଅରାଇ କରିଛୁ, ଲୋକମାନଙ୍କୁ ଖଟେଇଛୁ, ଆମେ ବି ଖଟିଛୁ। ଆମ ଧାନ 8 ତାରିଖରୁ ମେସେଜ ଆସି ପହଞ୍ଚିଲେ। ଆମେ ଧାନ ଆଣିକି ପକେଇକି ଏଠି 19 ତାରିଖ ହେଲା ବସିଛୁ। କମ୍ପାନୀ ଶୁଣୁନାହିଁ କି ସରକାର ଶୁଣୁନାହିଁ କି ପଞ୍ଚାୟତ ଶୁଣୁନାହିଁ। ତେଣୁ ଆମେମାନେ କେମିତି ବଞ୍ଚିବୁ? ଆମେ ସରକାରୀ ଚାଉଳରେ ବଞ୍ଚିଛୁ। ଆମର ଜମି ନାହିଁ କି ବାଡ଼ି ନାହିଁ। ଆମେ ମୂଲିଆ, ଆମେ ମୂଲ ଲାଗି ଚଳୁଛୁ। ପର ଜମି ଭାଗ କରିକି ଆମେ ଧାନ ଆଣିକି ପକେଇକି ବସିଛୁ। ସରକାର ଏଥର ବିଚାର କରନ୍ତୁ ଆମମାନଙ୍କ କଥା। କିନ୍ତୁ ଚାଷୀ ସକାଶେ ରାଜ୍ୟ ଚଳୁଛି। ଚାଷୀ ଯଦି ରହିଯିବେ, ଅନଶନ କରିବେ, ଆଉ ରାଜ୍ୟ ଚଳିବ ନାହିଁ। କମ୍ପାନୀ ବନ୍ଦ ହେବ, ପଞ୍ଚାୟତ ବନ୍ଦ ହେବ, ସରକାର ବନ୍ଦ ହେବ, ସବୁ ଚାଷୀ ଏକତ୍ର ହେଇଯିବେ। ଆପଣମାନେ, ଆମେ ହାତ ଯୋଡ଼ିକି କହୁଛୁ, ଆପଣମାନେ ଆମ ଗରିବ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଚାଷୀମାନଙ୍କ କଥା ଅତି ଶୀଘ୍ର ବୁଝନ୍ତୁ।
ଏବେ ଆପଣ ଯାହା ବିରୁଦ୍ଧରେ ଅଭିଯୋଗ, କାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି?
ଆମେ ଆମ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ କରୁଛୁ, ପଞ୍ଚାୟତ ବିରୁଦ୍ଧରେ ଅଭିଯୋଗ କରୁଛୁ, କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରୁଛୁ। ଏ ତିନିଟା ଜିନିଷ ଲାଗିଲେ ସବୁ କିଛି ହେଉଛି ଆଜ୍ଞା।
ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି, ଯେଉଁ 2 କିଲୋ କାଟୁଥିଲେ, ଆମ ଧାନକୁ ଦେଖନ୍ତୁ ଖୋଲିକି, ଆମେ ସଫା କରିକି ଆଣିଛୁ ନା ନାହିଁ। ସେଇ 2 କିଲୋ କାଟିକି ଆମ ଧାନ ଗ୍ରହଣ କରନ୍ତୁ, ଆମେ କେମିତି ସକ୍ସେସଫୁଲ୍ ହେବୁ, ଏଇ ଆପତ୍ତି ଆମର।
କେତେ ଚାଷୀ ଆଜ୍ଞା ଧାନ ଯେଉଁ ରଖିଛନ୍ତି, କେତେ ଚାଷୀ?
ଆମର ଏଠି ହାରାହାରି 10,000 ଚାଷୀ ହେବେ। ଆମର ହେଡ଼କ୍ୱାର୍ଟର 23ଟା ୱାର୍ଡ଼ ଅଲଗା ହେଇଗଲା, ଆମେ 12ଟା ୱାର୍ଡ଼ରେ 10,000 ପରେ ହେବେ ଚାଷୀ।
ଧାନ କେତେ ଦିନ ବେଳେ ପକେଇ ରଖିଲେଣି ଆପଣ?
ଧାନ 8 ତାରିଖ, 10 ତାରିଖରୁ ପକେଇକି ରଖିଲେଣି, ଆଜି 19 ତାରିଖ ହେଲା।
ସୋସାଇଟି ସେକ୍ରେଟାରୀ କ'ଣ କହୁଛନ୍ତି?
ସେକ୍ରେଟାରୀ କ'ଣ ସେଠୁ ଉପରୁ ଯାହା ଆସିବ, ସେକ୍ରେଟାରୀ କ'ଣ କରିବେ? ସେକ୍ରେଟାରୀଙ୍କର କମ୍ପାନୀରୁ ଯାହା ଅର୍ଡ଼ର ଆସିବ ସେୟା କରିବେ। ସେକ୍ରେଟାରୀଙ୍କୁ ଆମେ କାହିଁ ଦୋଷ ଦେବୁ? ସେ ଉପରୁ ଆସିଲେ ଆମେ ଏଠି ସେକ୍ରେଟାରୀ ପଚାରିବୁ, ସେକ୍ରେଟାରୀ ଯାହା ଅର୍ଡ଼ର ପାଇଦେବେ ସେଗୁଡ଼ା ହିଁ ଚାଷୀମାନଙ୍କୁ କହିବେ, ହେଲା। ତେଣୁ ସେକ୍ରେଟାରୀଙ୍କୁ ଆମେ କାହିଁକି କ'ଣ?
ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଇଏ ହେଉଛି ପ୍ରତାପରୁଦ୍ରପୁର ସେବା ସମବାୟ ସମିତି। ଏଠି ବେପାରୀମାନେ କ'ଣ କରୁଛନ୍ତି, ବଡ଼ ଚାଷୀଙ୍କର ନାଁରେ ଧାନ ଦିଆଯାଉଛି। ଗରିବ ଲୋକ ଯେଉଁମାନେ ଭାଗ ବଖରା ଦେଇ ଦେଇଛନ୍ତି ବଡ଼ ଚାଷୀ, ସେମାନେ ଦେଇପାରୁନାହାନ୍ତି। ଯାହାଫଳରେ ଭାଗ ଚାଷୀ ବେଶୀ ପ୍ରଭାବିତ ହେଉଛନ୍ତି। ଏଠି ବେଶୀ ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଅଛନ୍ତି। ପର ବିଲ ଚାଷ କଲେ ଏମାନେ ଚଳନ୍ତି। କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ ରାଇସ୍ ମିଲ୍ ବାଲା ଏବେ 12-14 କିଲୋ କାଟିବେ ବୋଲି ତାଙ୍କର ନିର୍ଦ୍ଦିଷ୍ଟ ନେଇଛନ୍ତି ଯେଉଁ ଅଦିନିଆ ବର୍ଷାରେ। ତ ଆ ଦେହରୁ କିଛି ଚାଷୀ ତାଙ୍କର ପ୍ରକୃତ ଧାନ ଭଲ ଅଛି, ସେ ବି ତା ଦେହରେ ଯାଉଛନ୍ତି। କିନ୍ତୁ ଏଇଟା ଅନିୟମିତ ହେଉଛି। ଆମର ହେଉଛି ଅଳ୍ପିକିଆ ଜମି, ଆମେ ଧାନ ଦିଅଉନି, କାହିଁକିନା ଆମେ ସରକାରୀ ଚାଉଳରେ ଖାଉ। ତ ଆମେ ଦେଖିବାକୁ ପାଉଛୁ ଗୋଟିଏ ଆଜି ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁମାନେ ହଜାର ହଜାର କୁଇଣ୍ଟାଲ ଧାନ ଦେଲେ ସେମାନେ ଟଙ୍କିକିଆ ଚାଉଳ ପାଇଲେ। ଆମେ ତ ସରକାର ପାଖରେ ହାତ ପତେଇଛୁ ଟଙ୍କିକିଆ ଖାଇବାକୁ। ଆମକୁ ସରକାର ମୁଣ୍ଡ ପିଛା 5 କିଲୋ ଦେଲେ, ତାକୁ ବି 5 କିଲୋ ଦେଲେ। ଏଠି ଫରକ କ'ଣ ରହିଲା? ସେମାନେ ଶହ ଶହ କୁଇଣ୍ଟାଲ ଧାନ ଦେଇକି 5 କିଲୋ ଚାଉଳ ନେଲେ, ଆମେ 5 କିଲୋ ଚାଉଳ ନେଲୁ। ଯଦି ସରକାର, ଆମର ଦାବି ହେଉଛି ସରକାର ଏ କ୍ଷତିଟାକୁ ସହନ୍ତୁ।
ଏବେ ଆପଣଙ୍କର ଦାବି କ'ଣ ରହୁଛି ପ୍ରଶାସନ ପାଖରେ?
ଯେଉଁ ନିୟମ ଆଗରୁ ଅଛି 2 କିଲୋ କାଟିବା ହିସାବରେ କାଟନ୍ତୁ, ସମସ୍ତଙ୍କର ଗୋଟିଏ ରୁଲ୍ କରନ୍ତୁ।
ଏବେ କେତେ କେଜି କାଟୁଛନ୍ତି?
ଏବେ 14 କିଲୋ ସେମାନେ ଦାବି କରିଛନ୍ତି ଯେଉଁ ରାଇସ୍ ମିଲ୍ ମାନେ, ଏପର୍ଯ୍ୟନ୍ତ ଧାନ କୁଇଣ୍ଟାଲ 14 କିଲୋ।
ମାନେ ପର କୁଇଣ୍ଟାଲରେ 14 କେଜି?
ତେଣୁ ଏଇଟା କିଛି ଫାଇନାଲ୍ ହେଇନି, ଯାହାକି 2 ଦିନ ତଳଠୁ ଏ ଧାନ ଗଦା ହେଲାଣି ଚାଷୀଙ୍କର।
ନାଇଁ, ଅଲରେଡ଼ି ଚାଷୀମାନଙ୍କର କାଟିଛନ୍ତି ନା କାଟି ନାହାନ୍ତି?
କାଟିଛନ୍ତି ବୋଲି ଦାବି କରିଥିବାରୁ ଚାଷୀମାନେ ଅମଙ୍ଗ ହେଇଛନ୍ତି। ତେଣୁ ଧାନ ଆଜି 2-3 ଦିନ ହେଲାଣି ଚାଷୀଙ୍କର ଏ ପଞ୍ଚାୟତ ପରିସର ଭିତରେ ଥୁଆ ହେଇଛି, ଯାଇପାରୁନି। ଆର ନିର୍ଦ୍ଦିଷ୍ଟ କିଛି ହେଇନି। ଆପଣ ଗଣମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଯେଉଁ ରିପୋର୍ଟ ଆଗରୁ ଥିଲା ସେଇ ହିସାବରେ ସରକାର ତାକୁ ଗ୍ରହଣ କରନ୍ତୁ, ସମସ୍ତେ ଉପକୃତ ହେବେ। କାହିଁକି ନା କରୋନା ମହାମାରୀ ସମୟରେ ଚାଷୀ, ମଧ୍ୟମ ଚାଷୀ ସମସ୍ତେ ପ୍ରଭାବିତ ଅଛନ୍ତି। ତେଣୁ ଏ ସହିବାଟା ସରକାର ସହନ୍ତୁ। ଯେଉଁ ନିୟମ ଅଛି 2 କିଲୋ କାଟିବାକୁ, ସେତିକି କାଟିଲେ ଏ ଅଞ୍ଚଳବାସୀ କ'ଣ ଓଡ଼ିଶାବାସୀ ଖୁସି ହେବେ। ଏତିକି ଆମେ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ବିଶ୍ୱନାଥ ପଣ୍ଡା, ମୁଁ ପ୍ରତାପରୁଦ୍ରପୁର ସେବା ସମବାୟ ସମିତିର ସମ୍ପାଦକ ଅଛି।
ଆଚ୍ଛା, ଏବେ ଚାଷୀମାନଙ୍କ ଅଭିଯୋଗ ଯେ 2 କେଜି ପରିବର୍ତ୍ତେ 14 କେଜି କ'ଣ କାଟିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି, ତାପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, 14 କିଛି ଉଠି ନାହିଁ ତ।
ଏବେ ତ ଚାଷୀ ଅଭିଯୋଗ କଲେ ଯେ 14 କେଜି।
ନାଇଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ପ୍ରକୃତରେ ଏ ବର୍ଷ ଯେଉଁ ବାତ୍ୟାଟା ହେଇଥିଲା, ଠିକ୍ ଚାଷ ସମୟରେ, ମାନେ ଚାଷ ଅମଳ କରିବା ସମୟରେ ବାତ୍ୟାଟି ହେବାରୁ ଯେ ସେ ପାଣି ଏଭଳି କରିଦେଇଛି ଯେ ଡିସ୍କ୍ୱାଲିଫାଏଡ଼ ଟିକେ ଧାନଟା ରଙ୍ଗ ବେରଙ୍ଗୀ ହେଇଯାଇଛି। ସେଥିପାଇଁ ବର୍ତ୍ତମାନ FAQ ମାନର ଧାନ କାହାର ହେଇପାରୁନାହିଁ ଯେ RMC staff ଆସିଛନ୍ତି, ସମସ୍ତେ ଆସି ଟେଷ୍ଟ କରିବାରୁ ମାନଟା କମିଯାଉଛି। ସମସ୍ତଙ୍କର ବୋଲି କମୁନି, କିନ୍ତୁ ଆମେ ଯେତେଟା ଧାନ ଟେଷ୍ଟ କରିଛୁ ପ୍ରାୟ ସେଥିରେ ମାନ କମିଯାଉଛି। ସେଇ ମାନ କମିଯିବାରୁ ମିଲର ମାନେ କହିବା କଥା, ଆମକୁ ସରକାର କହୁଛନ୍ତି FAQ ମାନର ଧାନ ତୁମେ କିଣିବ, FAQ ମାନର ଚାଉଳ ଆମକୁ ଦେବ, ଯଦି ଚାଉଳ ଖରାପ ହେବ ଆମେ ତୁମକୁ ରିଜେକ୍ଟ କରିବୁ। ତେଣୁ ସେଥିପାଇଁ ମିଲର ମାନେ ମାନ କମିଯିବାରୁ କାହାର ଠିକ୍ ନ ହେବାରୁ RMC staff ଦେଖିଲେ ଯେ ଟେଷ୍ଟ କରିକି କାହାର ମାନ ନ ହେବାରୁ ସେଇଥିପାଇଁ ବର୍ତ୍ତମାନ ବନ୍ଦ ବାନ୍ଦ ଅଛି। ସେମାନେ କହୁଛନ୍ତି ଯାହା ଗୋଟେ ସରକାରୀ ସ୍ତରରୁ ଫାଇନାଲ୍ ହେଲେ ଆମେ ଧାନ ଉଠେଇବୁ, ଆଉ ନହେଲେ କାଟକୁଟା କେତେ କିଛି ଆରମ୍ଭ ହେଇନି।
କେବେ ଆପଣଙ୍କ ସେବା ସମବାୟ ସମିତି ଅଧୀନରେ ଧାନ ଯେଉଁ ଚାଷୀମାନଙ୍କର ପଡ଼ି ରହିଛି, କେତେ ଦିନ ହେବ ପଡ଼ି ରହିଲାଣି?
2 ଦିନ 3 ଦିନ ହେଲା।
ଆଚ୍ଛା, ଏଇ କେବେ ଧାନ ଉଠିବ ବୋଲି ସେମିତି କିଛି ଆପଣଙ୍କ ପାଖରେ ଅଛି?
ନାଇଁ, ସେମିତି କିଛି ନାହିଁ। କାଲି କ'ଣ ମିଲର ମାନେ କହିଲେ ଯେ କଲେକ୍ଟର ମିଟିଂ ଡାକିଥିଲେ, କାଲି କଲେକ୍ଟର କ'ଣ ମିଟିଂ ହେଇଛି ଆମେ ଜାଣିନୁ। ତଥାପି ଆମକୁ ମିଲର ବି ଆଜି ଖବର ଦେଇଛନ୍ତି ଯେ ଭାଇନା ସବୁ ଚାଷୀ କମିଟି ଡାକନ୍ତୁ, ସେକ୍ରେଟାରୀ ମାନେ ଆସନ୍ତୁ, ବସିକି ଆଲୋଚନା କରିକି ଯାହା ଯେମିତି ଗୋଟେ କରିବା, ଏ କଥା କହିଛନ୍ତି। ତେଣୁ କିଛି ଫାଇନାଲ୍ ହେଇନି ଆଉ।
ଯଦି ଚାଷୀମାନଙ୍କର ଧାନ ଏଠି ନଷ୍ଟ ହୁଏ, ଏଥିପାଇଁ କିଏ ଦାୟୀ ରହିବେ?
ନାଇଁ, ନଷ୍ଟ ହେବା ପାଇଁ ଆମେ ଦେବୁନି। ଆମେ ନଷ୍ଟ ହେଲେ ଆମେ ତ ଆମ ପାଖରେ ଯେତେବେଳେ ଥୁଆ ହେଇଛି ଆମେ ବାଧ୍ୟ ହେଇ, ଆମେ ତ ସମ୍ପାଦକ ଅଛୁ, ଦଳିଆ କର୍ମଚାରୀ, ଆମେ ବାଧ୍ୟ ହେଇ ତାଙ୍କର ଯେମିତି ହେଲେ ଦାୟିତ୍ୱରେ ରଖିବୁ। ଆଉ